ମହାଜନେ ନିଅ ଟଙ୍କା ଧର।
ଦିଅ।
ନିଅ।
ଗଣରେ ବାପ।
ହଁ। ନାଇଁ ହେ, ଆଉ ତାଙ୍କର ଜଳଖିଆ ଖାଇ ଦେଇଥିଲା, ମୁଁ ରଖିନି ଟଙ୍କାଟା।
ସଙ୍ଗେ ସଙ୍ଗେ ମତେ କହିଲେ ତ ପଇସା ପଛରେ ପଛରେ ଆଇଲ କଣ ଟଙ୍କା?
ହଁ।
ଜଳଖିଆ କରୁଛୁ ବାବୁ?
ହଁ ପରା, ମୁଁ ଜାଣି, ମୁଁ ଯୋଉ ଦେଖିଲି ନା ଏ ଖମାର। ହଁ।
ଏ ଦେଖିଛୁ ନା, ସେ ଲୋକ ପଇସା ପତ୍ର ଗଣାଗଣି କଲା, ମୁଁ ଆଣ ତମ ଘରେ ଦେଇକି ଆଣ ସେ ପିଲା ହେଲା, ବୁଝିଲ? ଆମ ପିଲା ବଡ଼ ମହତରେ ଡାକିବ, ମହତରେ ଡାକିବ, ତାକୁ ବାଡ଼ିଟା ଦବ। କାହିଁକି ତମର ଯୋଉ ପ୍ରକାର ବାଡ଼ିଟା ନ ଧରିଲେ କାମ ସିଏ ତମକୁ ଡାକିକି ଗୋଟେ କଣ ଡାକିବ ଜାଣିଛ ନା?
କିଏ ବେଲୁ ଡାକି?
ହେ।
କେତେ ବିପ୍ର କେତେ ଲୋକ ନା କାହାକୁ କେମିତି ଡାକୁଛୁ ନା? ମୁଁ ଆମର ହେତ ଅଛି ୟା।
ତମେ ନାନୀ ଭାଇ ତ କଣ ଡାକୁଛ?
ଆଉ ଆମ କୋଉଟା ଡାକୁଛ ତନ୍ଦ?
ଆଉ ସେଇଟା ଡାକ, ଡାକି କନ୍ଦ ବେଗ ଧରି ପଳେଇ ଆଇବ।
ଆଉ ବଲ ସରିକି ନେଇ ଦିଏ।
କିଛି ନାହିଁ, ବାଡ଼ି ଧରିଲେ ତ ସବୁ ପଳେଇବ।
ପଳେଇବ। ଆଉ ସର୍ବ ପରେ।
ଏବେ ଆଣ, ଆସ।
ମହାଜନେ, ହଁ, କଣ? ହଁ, ବାଟ ଧରି କେତେ ନୋର ଗାଣ୍ଡି ମାରିକି ଆଇଛ? ହଉ, ଦିଅ ବାଟ ଦିଅ, ଜଇଁ ଦିଅ ବାଟ। ହଁ, ନାଇଁ ଜଇଁ ବାଟ ଦିଅ।
ହଲ କଣ ସେଇଠି ବହୁତ।
ମଣିମାରେ ବଲ ଆଇଲା।
ଆସିଲା।
ହଁ।
ଯାଇକି ହଳଦୀ ପାଣି ପକେଇଦେ।
ମଣିମାରେ ହଳଦୀ ପାଣି ପକେଇଦେଲି, ଗୁହାଳେ ବାଇ ଦେଇକିରି ବୋତା ମଡ଼େଇଦେଲି।
ତାର ମଡ଼େଇଦେଲ?
ହଁ, ଆଉ ବଲଦ ଆରାମରେ ଖାଇକି ଶୋଇଛନ୍ତି। ଆଉ ମୁଁ ଆସୁଛି ଗାଁରୁ।
କରିଦିଅ।
ଗାଁରୁ ହେ।
ଗାଁରେ।
ବେଲେ ଆଉ ଏବେ କେତେ ଦିନ ହେଲା ଯାଇଛି କିଏ ଆଜି ବୁଲିକି ଯାଇନି।
ନାଇଁ, ସେ ତ ବନ୍ଧ ତ ମଙ୍ଗଳା ମନ୍ଦିର ପାଖରେ ତମ ନାନୀ ହେଇଥିଲା, ଭେଟିଲା।
ହଁ।
ଆଉ କେତେ ଭେଟିବ ଆହୁରି?
ଆଉ କଣ କରିବ ସେ?
ଆରେ ନୂଆ କରି ଜମି ବାଡ଼ି ଭାଙ୍ଗିଦେବା ଆମେ।
ହଁ।
ରାମପ୍ରିୟା ବନ୍ଧ ଭୀମ ହେଇଗଲା, ଦାଣ୍ଡରେ ଭାଙ୍ଗି ଆମେ ଘରକୁ ପଳେଇ।
ଓ, ତାଙ୍କର ଘର ଘର ଭାଙ୍ଗିଦବ।
କଣ କହିବେ? ଆଉ ଘର ଭାଙ୍ଗିଦବନି?
ହଁ।
ନୂଆ ବନ୍ଧ ତାକୁ ଚିହ୍ନିଛି।
ହଁ।
ତେଣୁ ସାଥି ହାତି ହଳ ବାନ୍ଧିବ।
ହାତୀ ହାତୀ ହଳ ବାନ୍ଧିବାକୁ ପଡ଼ିବ।
ମୁଁ ତମ ନାନୀ ନେଇକି ଗାଡ଼ିରେ ଛାଡ଼ିବି ହେଲା, ଯ।
ଘରୁ କଣ ନବ ବୋଲି
ଆମ ଘରକୁ ନାହିଁ, ତମ ଘରକୁ ଯାଇଥିଲା। ସେ ହଳ ବାନ୍ଧିବାକୁ ଯାଇଥିଲା ନା ଆଉ କୁଆଡ଼େ ଯାଇଥିଲା?
ଓ, ଆମର ସେ ଖମାର ପିଲା କିଆ ହଳ ବାନ୍ଧିବାକୁ ଯାଇଛି।
ହଳ ବାନ୍ଧିବାକୁ ଯାଇଛି ସେ ଖମାର।
ହଁ।
ବିଲରେ ବଳଦ ଶୋଇଛି।
ହଁ।
ଏ ଯାଇକି କଳ୍ପ ବାଟ ବେଳେ ବାଟି ଖେଳୁଛି।
ଏଇ ତ ବାଟି ଖେଳିଲା ନା କଣ ନାସ ଫାସ କାହାକୁ ମାଗିବାକୁ ପଡିବ?
ଏ ଆସ ଦେଖିବ, ଆସ ତା ଦେଖିବ, ବାଟି ଖେଳୁଛି।
କୋଉଟେ ସିଆଡ଼େ କଣ ମୁଁ ଝାଡ଼ା ବଇଥିବ ହେ।
ଦେଖ।
ଏ ଶଳା, ଏ ଇଆଡ଼େ ଇଆଡ଼େ ଶଳା।
କିଏ ହେଲା? କିଏ ବା?
ତମ ଜୋଇଁରେ ଶଳା ଇଆଡ଼େ।
ହଁ।
ତମ ଜୋଇଁ, ତମ ଜୋଇଁ।
କିଏ ହେଲା?
କେଉଁ ହେଲା? ଏଇଟା ବଳଦ ବିଲରେ ଶୋଇଛି।
ମୁଁ ନାସ ଟିକେ ଖାଇବାକୁ ଆଇଥିଲି ଏ।
ନାସ ଗଲେ ବଇକିରି ପୁରୀ ନାସ ଖାଇବାକୁ ପଡେ ତାସ ଖେଳିଲା ବେଳେ।
ଆଉ କଣ ହାଲିଆ ନେଲେ ବହିନି ଇଏ?
ଦେଖେ ସେ ବଳଦ କେମିତି ବିଲରେ ଶୋଇଛି।
କୋଉଠି?
ଦେଖେ, ବିଲରେ ବଳଦ ଶୋଇଛି, ତୁ ବାଟି ଖେଳିଲେ କଣ? ଉଠେଇ ସିଆଡ଼େ ଉଠଉଛି।
ଠିଆ ଆଉ କୋଉଠି ଉଠୁଛି?
ଏଇ ତମ ଶଳା ନା କଣ ହବ ପରା?
ହଁ।
ତମ ଶଳା ପରା।
ତାକୁ ପଛେ ପଚାରି ଆଗେ ଗାଁକୁ ପଚାରିବା।
ଶଳା ବି ଉଠଉଛି, ଜୋଇଁ ବି ତ
ହଏ ମଣିବାର।
ହଁ।
ଆମର ବାଳୁ ଗାଁକୁ ପଚାରିବା।
ହଁ।
ତାକେ ଟିକେ ନ ଗଲେ ରବି ପଚାରିବା।
ନାଇଁ, ଜଣକୁ ତ ପଚାରିତା କାମ ଥିବ ସିଆଡ଼େ ପଡ଼ିବାର ବାପା ଆଜି ପାହାଡ଼ିଆ ଧନ୍ଦା।
ହେଲେ ଜଣକୁ ପଚାରଦା।
ହଁ।
ହଏ ରବି, ଠିଆ ରେ।
ହଉ, କହୁ ବହିରୁ କହୁ। ହଁ, କହ।
ଆରେ ଶୋଇ ପଡ ଦିନ ଠିଆ ରେ। ହଁ, ଛୁଆ ମଣିବାର ତମ କଥା ଆଗା ହେଲା।
ହଁ, ଶୋଇବାଟା ଉଠେ।
ମଣିବାରେ।
ହଁ।
ଆ ହଳମନ୍ଦା ସରିଲା।
ହଳବନ୍ଧା ସରିଲା?
ହଁ।
କେତେ ହଳବନ୍ଧା ସରିଲା?
ଆଉ କଣ କରିବା?
ସବୁ ଠିକ ଠାକ ବନ୍ଧା ହେଇଛି ନା?
ହଁ।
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 ତମର ପିଲା ଆଉ କେତେ ଓଡ଼ କହିଲୁ?
ଓ। ହଏ ମଣିମା, ଜାମ୍ବୁଡ଼ିଆ ଜନ୍ତୁ ଏ।
ହଁ।
ଜାମ୍ବୁଡ଼ିଆ ଦି ଦାନ୍ତ ଜନ୍ତୁ ଯାକ ଆମ ଗଣି ପାଇଲିନି।
ହଁ, ହୁଁ,
ହେଲେ ସେ ବିଲୁ ଗଲା ଆଗା କହିଲେ।
ଯ ଦେଖିକି ଆସ।
ଏମିତି ଯାଉ।
ହଁ ହଁ ହଁ।
ମଣିମାରେ। ସିଧା ଠିଆ ହେବ।
ସିଧା ଛିଡ଼େ, ହଁ।
ଭୁଲ କରିବନି।
ନାଇଁ।
22 ଓଡ଼, 23 କୋଡ଼, 24 ଫୋଡ଼।
ଦୁଇ, ସବୁ ତିନି ଓଡ଼ ହେଲା।
ଏ ଯୋଉ ମୁଁ ଅଧଘଣ୍ଟା ହେଲା କହୁଛି।
ଆରେ ବାପା, ଭଲ ହେଲା।
ହଁ।
ପୁରୁଣା ବର୍ତ୍ତମାନରେ ଅଛି ଆମର।
ହଁ।
16 ଓଡ଼ରେ ମୂଳା, ତାର ଅଧା ତୁଳା, ତାର ଅଧା ଧାନ, ବିନା ଚାଷ ହେଲା ନା?
ହଁ। ହଁ। ଧାନ ବିନା ଚାଷରେ ପାନ। ହଁ।
ଆମର ଏବେ ତିନି ଓଡ଼ ହେଇଗଲା।
ହଁ।
ଆମର ଧାନ ମିଳିଲା ଓଡ଼ ଚାରି ଓଡ଼ ତ ତିନିଖାଳିଆ ଚାଲିବା ଆଉ।
ହଁ।
ନହେଲେ ଭୀମ ଭାଇ ପଚାରେ ଆକ୍ଚୁଆଲି ଜମିବାଡ଼ି କେତେ ଓଡ଼ କରିବା କଥା।
ଭୀମ ଭାଇ?
ହଁ, ପଚାରିବ।
ଆଉ ଭୀମ ଭାଇ କାଣ ପଚାରେ? ସବୁ ଲେଟ୍ ହେଲା, ଆମେ କଥା ହେଇଯିବା। ଆଉ କାଣ ଆଉ ଲେଟ୍ ହଉନି।
ତମେ ଜାଣିଛ କି?
ମୁଁ ତ କହିଲି ଜାଣିବ, କେମିତି ଜାଣିବି?
ହେଲେ ଚାରି ଓଡ଼ ହେଲେ ଭଲ ହବ।
ହଁ।
ହଉ, ଠିକ ହେଲା।
ହଁ।
ଗୋଟେ ବିରାଟ କାର୍ଯ୍ୟକ୍ରମ ଆମର ଗୋଟେ ଆଉଥରେ ଗୋଟେ ପଡ଼ିଯାଉଛି।
କି କାମ ହେ?
କଣ ନା କଣ ଗୋଟେ କାମ ପଡ଼ିଯାଉଛି ବାପା, ଆଉ କଣ କରିବା, ହଇରାଣ ହେବାକୁ ପଡୁଛି ଆଉ।
ହଁ।
ଆମେ ଏବେ ଧାନ ବୁଣିବା।
ହଁ।
ହେଲେ ମହନ୍ତର କବିତା ଆମକୁ ଗୋଟେ ବିଶିଷ୍ଟ ବ୍ରାହ୍ମଣ ଦରକାର।
କାହା ଖରଳା ଗୋଡ଼େଇ ମାରିବ ହେ?
କଣ କରାଯିବ?
ଆଉ ବିଷଣ ଯଦି ବାହାରିଗଲେ ମାରିବେନି କି?
ଇଚ୍ଛା କମଟା ନାହିଁ।
ହଁ।
ବିଶିଷ୍ଟ ବ୍ରାହ୍ମଣ ହେଲେ ବଡ ବ୍ରାହ୍ମଣ ଭଲ ଜାଣିଥିବାକୁ।
ଓ ଓ, ସବୁ ଜାଣିଥିବାକୁ ପଡ଼ିବ।
ହଁ।
ସେ ବ୍ରାହ୍ମଣ ଗୋଟେ ଆଣିଲେ କାମ ହବ।
ଗାଣ୍ଡୁ ଗୋସାଇଁ ଡାକିଲେ କଣ କରିବେ ସେଇ?
ହବନି?
ନା।
ହେଲେ କାହା ଦ୍ୱାରା ହବ?
ଭଲ ବ୍ରାହ୍ମଣ ଡାକି ଧରି ଆସ।
ସେ ବ୍ରାହ୍ମଣ ଗଲେ ସେ ଭଲ ବ୍ରାହ୍ମଣ ଆଇବ?
ହଁ ହଁ।
ନା ଆମେ ପଚାରିବା ଲୋଡ଼ା ନାହିଁ।
ନାଇଁ ନା, ପଚାରିବ ନା, ସବୁ କଥା ପଚାରି ଧରି ଆଇବ ନା।
ହଉ, ପଚାରି ଥରେ କିଏ ଆମେ ଯାଉଛୁ।
ସେ ବ୍ରାହ୍ମଣ ନାଁ ହଉଛି ହାଡ଼ୁବନ୍ଧୁ ତ୍ରିପାଠୀ।
ହାଡୁ ବନ୍ଧୁ ତ୍ରିପାଠୀ।
ହଁ।
ହଁ, ହେଲେ ଯାଉଛୁ।
ହଁ, ଯାଅ।
ହେ ଭାଇ, ଏଇଠି ହାଡୁ ବନ୍ଧୁ ତ୍ରିପାଠୀର ଘରଟା ଗୋଟା ଦେଖିଛ କି ଏଇଠି? ରବି ଜାଣିନା ଏଇଟା ମୁଁ ଯାଉଛି। ହଁ, ହଇ କିଏ ଭାଙ୍ଗିଣ ତା କଣ ଗୋଟେ ଶୁକ୍ଲ ମୁକ୍ଲ ଭାଙ୍ଗିଣ ଆଣିଛି କୁଆଡୁ ଏଇଟା ମଣିମା। ଓହ୍ଲାଏ ଆଗେ ଭାରି ହେଲାଣି, ଓହ୍ଲାଏ ଆଗେ। ମୁଁ ତ କହୁଥିଲି ବିଲକୁଲ ମନ ପାଇବନି ବୋଲି, ଆଉ ଆଗରୁ କଣ ଡାଲି କହିଲେଣି ଆଉ।
ଏଇଟା ବାଇଗଣ।
ହଁ, କିଏ କହିଥିଲେ?
ବାଇଗଣ କହିଲି।
ହଁ, କଣ କହିଥିଲ?
ଆରେ ବ୍ରାହ୍ମଣ କହିଥିଲି।
ଆ ଭିତରେ ଅଛି, ଭିତରେ ଫଡ଼ା ଗଲେ ବାହାରିବ।
ଏ ଦଣ୍ଡାସି ରାଉତ ସେପଟୁ ମରିଗଲେଣି, ଏପଟୁ ମରିଗଲେଣି, ନହେଲେ ତ ବାଇଗଣକୁ ତାଙ୍କ ମାରିଦେଲେଣି।
କିଏ ଆଉ କିଏ କହିଥିଲେ?
ଆରେ ବ୍ରାହ୍ମଣ ବୋଲି କହିଥିଲି ମୁଁ।
ଆଉ ସେ ଆମର ମହାଜନ କହିଲା ଫଡ଼ା ଗଲେ ବାହାରିବ।
ନାଇଁ, ଏଇଟା ଗୋଟେ ପରିବାଟା।
ହଁ,
ଏ ପରିବା ଆମର ସବୁଦିନ ଆମ କାଲି ମହାପ୍ରଭୁ ଏଇଟା ଦରକାର, ଆମେ ତାକୁ ଭୋଗରେ ପକାଉ।
ଭୋଗରେ ପକେଇଦବ। ସେଇ ଯୋଗୁରୁ ରାଳ ଗାଁରେ କହିଲ ବ୍ରାହ୍ମଣ ରହୁନି, ତମେ ଯାହା ଭୋଗରେ ପକେଇବା କୋଉ ବ୍ରାହ୍ମଣ ରହିବେ?
ଆରେ ବାବା, ବ୍ରାହ୍ମଣ ଭୋଗରେ କିଏ ପକଉଛି କି?
ହଁ,
ବାଇଗଣକୁ ଭୋଗରେ ପକାଯାଏ। ଏଇଟା ଗୋଟେ ପରିବାଟା।
ଓ ପରିବାଟା ଇଏ ଆଇନରେ ବ୍ରାହ୍ମଣ ବାହାରିବନି।
ବ୍ରାହ୍ମଣ, ହଁ, ବ୍ରାହ୍ମଣ ଜାତି ଅଲଗା, ସେ ତା ଘରେ ଥିବ।
ଓ ଘରେ ଥିବ।
ତମକୁ କହିଥିଲି ହାଡ଼ୁ ମନ୍ତ୍ରୀ କାଟିବେନି, ତାଙ୍କର ଗୋବରଟା ପଚାରିବ, ଗୋବରଟା ପଚାରି ଦେଖିକି
ମୁଁ ପଚାରିଲି ତ ସେଇଟା ଦେଲା, ଆଉ ଖୋଲିକରି ଚାରିଟା ରଖିଥିଲା।
ଦେଇନି।
ଆଉ ହଁ,
ଆଉ ଖରାୟା ଟାଇମ, ଆଉ ତାର ଯାଇକି ସୁମୂଲ୍ୟ ହର ହର କରିବ। ଏ ଖମାର ପିଲା, ବ୍ରାହ୍ମଣକୁ କହିଲେ ଛାତିରେ ଧରି ପଳେଇ ଆସ, ଧରି ପଳେଇ ଆସ, ତାପରେ କଥା ହବ, ହେଲା?
ଏ କବାଟ ବାଡ଼ା କିଛି କରିବେନି
ନାଇଁ ନାଇଁ ନାଇଁ, ଡାକିଦେବ କରିଦବ, ଧରି ପଳେଇ ଆସ।
ମହାପ୍ରଭୁ।
ହଁ,
ଆଉ ମଣିମାର ଯୋଗ କହିବାକୁ ଦିଅ।
ଯୋଗ କହିବାକୁ ବିବାହ ଯୋଗ ନା ବ୍ରତ ଯୋଗ ନା କୁଆଣୀ ଯୋଗ?
ନାଇଁ ନାଇଁ, ବିବାହ ଯୋଗ ଏଠି ପଡ଼ିନି ଖାଇବା ପାଇଁ, ଏଇଟା ମହନ୍ତର ଯୋଗ। ହଁ, ଆଉ ଆସ।
ଧର ଆସ।
ଏ ଓଇଲୁ ଆଜାମ୍ବେ ବିଶ୍ୱନାୟକ ରେ, ଓଇଲୁ ଆଜାମ୍ବେ। ଘର ମୋର ତଳ ସାଇ ଅଜା ମଛେ ନିଜ ଗଇ, ଅଜା ମଛେ ନିଜ ଗଇ।
ଅଜା କିଏ ଛାଡ଼ି ଯାଉଛି? ଆଇ ନାମ କଣ?
ଭାଇ ନାମ କହିବାକୁ ହବ ସମାଧାନ।
ହଁ,
ଆଇ ନାମ ମୋର ପାଟ ଦାଣ୍ଡରେ କରୁଛି ଆଟ, ଦାଣ୍ଡରେ କରୁଛି ଆଟ।
ହୋଇଗଲେ।
ଆଇ କିଳା ପୁରଇରେ ଓଇଲୁ ଆଜ।
ଗ୍ରାମ କଟକ ପାଟଣା,
ଭାଇ ନାମ ଦେବ ଶ୍ରମ, ଭାଇ ନାମ ଦେବ ଶ୍ରମ।
ଏ ଖମାର ପିଲା, ଏ ଖମାର ପିଲା, ମହନ୍ତର ପାଇଁ ସବୁ ସାମାନ ପତ୍ର ଯୋଗାଡ଼ କର।
ହଉ, ଏଇଠିକି ଆସ, ଏଇଠିକି ଆସ। ଆମର ମହାପ୍ରଭୁ ପିଲା ପିଲା ଯୋଗ ପିଲା ନାଇଁ କରିଥିଲେ।
ଏ ଖମାର ପିଲା
ହଉ, ସେ ମହାପ୍ରଭୁ କଣ ହେଲେ କଣ ଜାଣିଛ ନା?
କଣ କରିବେ?
ଏ ଖମର ପିଲା, ବସ୍ ବସ୍ ବସ୍।
ବସୁବା ବସୁବା।
କିଛି ନ।
ଏ ଖମାର, ବସେ ବସେ।
ହଁ, କର।
ବସେ।
ଭଗବାନ ବିଷ୍ଣୁ।
ଓକେ।
କେ ମଣିମାହାର ଖମାର ଟିକେ କେରାଟା କିଏ?
କି କହିଲା?
ମୁଣ୍ଡ ଉପରେ ପକଉଛି।
ଏ ଖବର ପିଲା, କଣ ଚାଲିଛି?
ସେ ମହାପ୍ରଭୁ କଣ କହିଲେ ଜାଣିଛେ ନା?
ମହାପ୍ରଭୁ କେନ୍ତା କହିଲା?
ଓ ମଙ୍ଗଳ ଭଗବାନ ବିଷ୍ଣୁ, ମୋ ମୁଣ୍ଡ ଉପରେ ପକା।
ମୁଣ୍ଡ ଉପରେ ପକା ବୋଲି କହିଲୁ ନା ବିଲରେ ପକା ବୋଲି କହିଲୁ?
ହଉ, ଦିଅ।
ଧର। ଓ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ ଧ୍ୱଜ ମାଧବ ମାଧବ ହରି ସ୍ୱରନ୍ତେ। କହ।
ରାଶି ନକ୍ଷତ୍ର ଗୋଟେ କହିବି। ବିଛା ବିଛା।
ମୀନ, କପଡ଼ା, ବିଛା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳ, ବିଛା। ଭଲ ନକ୍ଷତ୍ରଟା କହିଲୁ ରେ ବାପ।
ହଁ।
ଆଜି ହେଉଛି କୋଉ ବାର ଜାଣିଛୁ?
ନାଇଁ ନାଇଁ।
ଚୈତ୍ର ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ତିଥି।
ହଁ। ହଁ। ହଁ।
ଆଜି ବାରଟା କଣ ଜାଣିଛୁ? ଆଜି ବାରଟା ହଉଛି ଶନିବାର।
ହଁ।
ଆଜି ହେଉଛି କେତେ ତାରିଖ ଜାଣିଛୁ?
ନାଇଁ।
11 12 ତାରିଖ।
ହଁ।
4 ମହିନା 2025ରେ ମଣିମାହାର ମହନ୍ତର ସୁଧିଲା।
ହଁ। ହଁ।
କେତେବେଳକୁ?
କେତେବେଳେ ଗୋଟେ ସୁଝୁଛି?
12 ଉପରେ 2 ଘଣ୍ଟା 15 ମିନିଟକୁ ସୁଧିଲା।
ହଁ।
ନିଜେ ଡାକିବୁ ନା ଭଣ୍ଡାର ଦ୍ୱାରା ଡାକିବୁ?
ଆମର ନିଜେ ଡାକିଦବା।
ଆଜି ମଣିମାହାର ମହନ୍ତର ହେଉଛି।
ହଁ।
ସେଇ ହେଲେ ପଦାକୁ ଖାଲି ମାଟିଆ ବାହାର କରିବ ନାହିଁ।
ହଁ।
ସେଇ ହେଲେ କାନ୍ଦିବ ନାହିଁ, ଦାଣ୍ଡଟା ଗୁରାଲି କରି ପଳା।
ଆଉ ଏଇଠି ଆମର ମଣିମାର ପଳେଇ ଯଦି ତମ ଦକ୍ଷିଣଟା ଆଇଲେ ଦେବେ, ଏ ବର୍ତ୍ତାନ୍ତର ସେ ପଳ ତମେ ଆଣିଛ ମଣିମାର ସେ ଗୋସା ସେଟା ଘଟେ ଆମ ତୁମ ମନ୍ଦିର ପହଲା।
ଗୋସାଇ ମହାପ୍ରଭୁ ମୁହଁରେ ସବୁ ପାର।
ଓ, ସବୁ ପାରେ।
ସେ ଯାହା କରିବେ ସବୁ ପବିତ୍ର। ହଁ।
ଆଉ କିଛି ଅସୁବିଧା ନାହିଁ।
କିଛି ଅସୁବିଧା।
ଆହେ ମଣିମାର ମହାପର ହଉଛି, ସମସ୍ତେ କାନ୍ଦିବ, କେସେ ହେଲେ କାନ୍ଦିବ ନାହିଁ ହେ।
ଏ ମଣିମାହାର ମହନ୍ତର ନଷ୍ଟ ହୋଇଗଲା।
କଣ
ମୁଁ ତୁମ ଖମାରକୁ କହିଥିଲି ମହନ୍ତର ଅନୁକୂଳ ଗୁରାଳି କରିଦେବି।
ହଁ। ଏମିତି କହିଲା, କଣ କରିବା ଆଉ ଆମର ପିଲା? ତମକୁ ଗୋସାଇ ମହାପ୍ରଭୁ କହିଥିଲେ।
କଣ?
କିଏ ସେଠି ପାଟି ଦବନି, ଖାଲି ମାଟିଆ ବାହାରକୁ କାଢିବନି। କହିଲେ ବୁଝୁଛି କିରେ ବାପ? ଆଜି ଗାଇ ଦେଇଛି ହେଲା।
ଗାଇଦେ।
ଭଦ ପିଲା ଖରାପ ଭାବନରେ ବାପା, କିଏ କରିବା? ଏ ପିଲାଟା ତ ଏମିତିଆଟା, ଆଉ କଣ କରିବା? ବାଧ୍ୟ ହେଇକି ଆମେ ଗାଇବାକୁ ବାଧ୍ୟ ହଉଛୁ। ଏଠି ବାପ, ମନ ଦେଇକି ଶୁଣୁଥା, ଏ ଶୁଣୁଥା।
ହଁ, ଶୁଣୁଛି।
ଆଲ ବନ୍ଧ ତଳ ବାଇଗଣ କୁଲ ବାଇ ତଳ ଝଟା, ଆଲ କୋକିଲି ଶୁଖୁଆ କୁଲ ଧତରାଉତ ମାର ଗୋଟା ଗୋଟା।
ହଁ ହଁ।
ହେଲା ନା?
ହଁ।
ଓ। ନାଇଁ ନାଇଁ, ହଁ ହଁ, ସେ ଆଇଲା ବେଳକୁ ଗୁଣ୍ଡି ହେଲେ କହୁଥିଲ କେତେ ହେଲେ କାଇଁ ଆମର ନାଁରେ କାଇଁ କହୁନ? ତମ ମେରୁରେ ତା ମା ନା କଣଟା କୁଣ୍ଡିରେ ବୋଉ ନା।
ଧାନ ବୁଣା ସରିଲା, ଆମ ଗାଁ ଆଡୁ ଯାଇକି ଘର। ହଁ।
ବୁଢ଼ାବୁଢ଼ୀ ସରିଲା।
ବୁଣାବୁଣି ସରିଲା, ଆମ ଘର ଆଡୁ ଟିକେ ଯାଇ ଆଉଛି।
ହଁ, ପାଟିରୁ ବାହାରିଲେ ଘର ଆଡ଼େ ଆଜି କହୁଛ।
ହଁ ଯେ, ସେତେବେଳେ ତ ବଳଦ ଲୋକ ଗଲେ ଘର ଆଡେ ଯିବନି। ଏବେ ତ ଆମର ହଳ ସରିଲା ନା, ଆମ ଘର ଆଡେ ଯିବନି, ଖାଲି ଏଇଟା କାମ କରୁଛି କି?
ହଁ, ଘର ଆଡ଼େ ଯାଇ କଣ ପାଇଁ
ଆଉ ଖା ପିଇବା କିଛି କରିନି, ଖାଲି ଫକରା ହଳନ୍ଦି।
ଏ କଥାଟା କହୁଛ?
ହଁ,
ଏଇଟା ଗୋଟେ କି କଥା? ମୁଁ ଯାଇ ତମ ଘର ଆଡ଼େ ଯାଉଛି,
ଆମ ଘର ଆଡେ ତମେ ଦିଅ।
ଘଟଣା ମାଗି ଜାଣିବେ।
ଓ, ତମେ ଘଟଣା ନେଇକି?
ହଁ, କହିବି।
ଓ, କଣ ମାଇକି ନାହିଁ, ତମେ ଘଟଣା ଆଣିବ।
ହଁ, ଆରେ ମାଇକି ନା ଘଟଣା ନ ଦିଏ ଲୁଟି ପିଟି ଧରି ଧରି ପାରିବି ନହେଲେ ଆଉ ନହେଲେ ଏମିତି କରିବି।
ହଁ। ଓ, ତମେ ନିଜେ କିଏ କରିବ?
ତମ ପିଲାଙ୍କୁ ଯାଇ ଘରେ କହିବି ଘଟଣା ଧରି ଆସ ଧରି ହଁ, ତାଙ୍କ ହଳ ବାନ୍ଧ।
ଦାଣ୍ଡ କାନ୍ଥରେ କହିବା ହେଲେ ମୁଁ ହଳ ବେଉସିବାକୁ ପଡ଼ିବ।